ଖୁଲମ ଖୁଲା ଭାବରେ ଦୁନିଆ ଉପରେ ଶାସନ କରିବା ପାଇଁ ଶୟତାନ ଚେଷ୍ଟା କରୁଅଛି। ଆଜିର ଯୁବପିଢ଼ି ଜଗତର ଭବିଷ୍ୟତ ଅଟନ୍ତି, କିନ୍ତୁ ସେହି ଯୁବପିଢ଼ିଙ୍କୁ ଶୟତାନ ମ୍ୟୁଜିକ ମାଧ୍ୟମରେ ଆକର୍ଷଣ କରି ସେ ଶୟତାନକୁ ଘୃଣା କରୁଥିବା ସେଇ ଘୃଣା ମନୋଭାବକୁ ଦୂରେଇ ସେ ଶୟତାନ ସହିତ ପ୍ରେମ ସ୍ଥାପନ କରିବାକୁ ଚେଷ୍ଟା କରୁଛି ଏବଂ ନରକ ପ୍ରତି ଥିବା ଭୟକୁ ଦୂରେଇବାକୁ ଯାଇ ସେ ନରକକୁ ସେ ଗୋଟିଏ ଭଲ ଜାଗା ବୋଲି ଦେଖାଇବାକୁ ଚେଷ୍ଟା କରୁଛି ଏବଂ ସ୍ୱର୍ଗକୁ ସେ ଗୋଟିଏ ଖରାପ ସ୍ଥାନ ଭାବରେ ଦେଖାଇବାକୁ ଚେଷ୍ଟା କରୁଅଛି। ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଜାଣିବା ଏହି ପ୍ରକାର ଏକ ଘଟଣା, ଯାହାକି ଆମେରିକାରୁ ଷ୍ଟାର୍ଟ ହେଇଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଏହି ଭିଡ଼ିଓକୁ ବହୁତ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଯେଭଳି ଏହି ପ୍ରକାର କଥା ଗୁଡ଼ିକ, ଏହି ପ୍ରକାର ଗୁପ୍ତ ବିଷୟ ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚିବା ଆବଶ୍ୟକ। ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟର ସାଙ୍ଗମାନେ, ଆମେରିକାରେ ଗୋଟିଏ ଧର୍ମ ସ୍ଥାପନ କରାଯାଇଛି। ସେହି ଧର୍ମର ନାଁ ହେଲା ସୈଟାନିକ ଧର୍ମ, ଶୟତାନର ଧର୍ମ। ଯେମିତି ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଅଛନ୍ତି, ସେଇ ପ୍ରକାର ଶୟତାନର ଧର୍ମ ଗୋଟିଏ ସ୍ଥାପନ କରାହେଇଛି ସମ୍ପୂର୍ଣ୍ଣ ଭାବରେ ଖୁଲମ ଖୁଲା। ସେହି ଶୟତାନର ପୂଜାରୀମାନେ ଅଛନ୍ତି। ସେମାନେ ବାରମ୍ବାର ଚେଷ୍ଟା କରୁଛନ୍ତି ଯେ ଶୟତାନର ଲୋକମାନେ କେମିତି ଗୁଣଗାନ କରିବେ, କେମିତି ପ୍ରେମ କରିବେ ଶୟତାନକୁ। ସେଇ ପ୍ରକାର ଘଟଣା ଆଜିକାଲି ଠିକ ଏହି ଖ୍ରୀଷ୍ଟିଆନ ଲୋକମାନଙ୍କର ପର୍ବ ଆରମ୍ଭର ସମୟରେ ଘଟିଅଛି। ଆପଣ ନିଶ୍ଚୟ ଜାଣିଥିବେ ନାଇକ୍, ଯୋଉଟାକି ଚପଲ କମ୍ପାନୀ, ବୁଟ୍ କମ୍ପାନୀ। ସେହି ଚପଲ ଆଉ ସେହି ବୁଟ୍ କମ୍ପାନୀର ଆଉ ଗୋଟିଏ ଭେରାଇଟିର ବୁଟ୍କୁ ନେଇ ଆମେରିକାର ଗୋଟେ ମିସଚିପ୍ ବୋଲି ଗୋଟେ କମ୍ପାନୀ, ସେହି କମ୍ପାନୀ ସେହି ବୁଟ୍କୁ ମଡିଫାଇ କରି ସେହି ବୁଟ୍ର ସୋଲ ତଳେ ସେ ମଣିଷ ବ୍ଲଡ ମିଶ୍ରିତ କିଛି ଇଙ୍କକୁ ସେ ଭର୍ତ୍ତି କରି ଡିଜାଇନ କରିଅଛି ଏବଂ ସେହି ବୁଟ୍ର ସେ ସାଇଡ୍ରେ 666ର ନମ୍ବର ମଧ୍ୟ ସେ ଖୁଲମ ଖୁଲା ଦେଇଅଛି। ପୁଣି ସେହି ବୁଟ୍ର ସାଇଡ୍ରେ ଆଉ ସେ ବାଇବେଲର ଗୋଟେ ରେଫରେନ୍ସ ଲେଖିଅଛି, ଲୂକ 10:18, ଯାହାକି ଶୈତାନକୁ ସ୍ୱର୍ଗରୁ ନର୍କକୁ ପକାଯାଉଥିବା ସମୟରେ ଯୀଶୁଖ୍ରୀଷ୍ଟ ଦେଖିଥିବାର ଗୋଟିଏ ବାକ୍ୟ। ଯେ ପ୍ରକାର କି ଯୀଶୁଖ୍ରୀଷ୍ଟ କହିଛନ୍ତି, ମୁଁ ଶୈତାନକୁ ସ୍ୱର୍ଗରୁ ବିଜୁଳି ପରି ତଳେ ପକାଯାଉଥିବାର ଦେଖିଲି। ଏହି ରେଫରେନ୍ସକୁ ସେହି ବୁଟ୍ରେ ସେମାନେ ଲେଖିଦେଇଛନ୍ତି। ଆହୁରି ସେହି ବୁଟ୍ର ଆଗରେ ଗୋଟେ ସେମାନେ ତାବିଜଟେ ରଖିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଶୈତାନର ସିମ୍ବଲ ଅଟେ ଆଉ ଶୈତାନର ମୂର୍ତ୍ତିର ମସ୍ତକରେ ତାହା ଲଗାଯାଇଥାଏ। ଏହି ପ୍ରକାର ବୁଟ୍ ସେମାନେ ତିଆରି କରି ଆଉ ବର୍ତ୍ତମାନ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେହି ମିସଚିଫ୍ କମ୍ପାନୀ ଏହି ବୁଟ୍କୁ ଜଣେ ବ୍ୟକ୍ତିଙ୍କ ସହିତ ମିଶିକିରି ବିକିବାର ଆଉ ଯୋଜନା କରିଅଛନ୍ତି ଏବଂ ସେହି ବୁଟ୍କୁ ପ୍ରମୋଟ କରିବା ପାଇଁ ଗୋଟିଏ ଭିଡିଓ ମଧ୍ୟ ଅଲରେଡି ସେହି ବ୍ୟକ୍ତି ବନେଇଛନ୍ତି। ସେହି ବ୍ୟକ୍ତିର ନାଁ ହେଲା ଲିଲ୍ ନାସ୍ ଏକ୍ସ। ପ୍ରିୟର ସାଙ୍ଗମାନେ, ସେହି ଲିଲ୍ ନାସ୍ ଏକ୍ସ ବୋଲି ଜଣେ ବ୍ୟକ୍ତି, ଯିଏକି ଆମେରିକାର ଜଣେ ବହୁତ ବଡ଼ ସିଙ୍ଗର, ରାପର, ମ୍ୟୁଜିସିଆନ, ଯାହାର କି କୋଟି କୋଟିରେ ଲୋକମାନେ ଫଲୋଅର୍ସ ଅଛନ୍ତି। ସେ ରିସେଣ୍ଟଲି ଗୋଟେ ଗୀତ ରିଲିଜ କରିଥିଲା ସେହି ବୁଟ୍କୁ ପ୍ରମୋଟ କରିବାକୁ ଯାଇ, ଆଉ ସେହି ଗୀତ ଭୟଙ୍କର ଲୋକ ଦେଖିଛନ୍ତି। ସେହି ଗୀତର ଭିଉଅର୍ସ ମାନଙ୍କର ସଂଖ୍ୟା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେହି ଲିଲ୍ ନାସ୍ ଏକ୍ସ ର ୟୁଟ୍ୟୁବ ଚ୍ୟାନେଲର ସବସ୍କ୍ରାଇବର ମାନଙ୍କର ସଂଖ୍ୟା ଆପଣ ଦେଖିଲେ ତ କୋଟି କୋଟିରେ ବଢି ଯାଇଛନ୍ତି। ତେବେ ଏହି ପ୍ରକାର ଏକ ବ୍ୟକ୍ତି, ଯାହାକୁ ଲୋକମାନେ କହିଥାନ୍ତି ଗୋଟିଏ ଭିନ୍ନ ପ୍ରକାରର ବ୍ୟକ୍ତି, ଯିଏକି ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ, ଏ ପ୍ରକାର ଜଣେ ବ୍ୟକ୍ତି, ସେ ବେଶୀ ପୁରୁଷମାନଙ୍କ ପ୍ରତି ଆଟ୍ରାକ୍ଟ ହେଉଥିବା ଜଣେ ମଣିଷ, ସିଏ ସେହି ବୁଟ୍କୁ ପ୍ରମୋଟ କରିବାକୁ ଯାଇ ଯେଉଁ ଭିଡିଓ ବନେଇଛନ୍ତି, ସେଇ ଭିଡିଓ ସେ ସ୍ୱର୍ଗକୁ ଗଲେ, ସ୍ୱର୍ଗକୁ ଗଲା ପରେ ସ୍ୱର୍ଗ ଠାରୁ ସେ ନର୍କକୁ ଆସୁଛନ୍ତି ଆଉ ନର୍କରେ ସେ ଶୈତାନ ସହିତ ବହୁତ କିଛି ରୋମାଞ୍ଚ କରିବା ପରେ ଆଉ ସେ ଶୈତାନକୁ ମାରି ଶୈତାନର ମୁକୁଟ ଛଡ଼େଇ ସେ ନିଜେ ଆଉ ନିଜ ମସ୍ତକ ରଖୁଛନ୍ତି, ଯାହାରି ଫଳରେ ସେ ଶୈତାନର ପାୱାରକୁ ପାଉଛନ୍ତି। ଏମିତି ପ୍ରକାର ଏକ ଭିଡିଓ ସେ ବନେଇଛନ୍ତି। ତାର ୟୁଟ୍ୟୁବ ଚ୍ୟାନେଲ ମୁଁ ସର୍ଚ୍ଚ କଲି, ଦେଖିଲି ଯେ ସମ୍ପୂର୍ଣ୍ଣ ଭାବରେ ସେ ଶୈତାନକୁ ପ୍ରମୋଟ କରୁଛି। ଅନେକ ଗୀତରେ ସେ ଶୈତାନକୁ ବେଶୀ ପ୍ରମୋଟ କରିକି ସେ ଭିଡିଓ ବନେଇଥାଏ। ପୁଣି ସେହି ଭିଡିଓ ଗୁଡ଼ିକ ଲୋକମାନେ ବହୁତ ଭଲ ପାଉଛନ୍ତି। ପ୍ରିୟର ସାଙ୍ଗମାନେ, ଯୁବା ଯୁବତୀମାନେ, ଆମେରିକାର ଯୁବା ଯୁବତୀମାନେ ସମ୍ପୂର୍ଣ୍ଣ ଭାବରେ ଫସି ଯାଇଛନ୍ତି ଶୈତାନର ଆଉ ବାଟରେ। ଯେତେ ଦୂର ସମ୍ଭବ ଆପଣମାନେ ମଧ୍ୟ ମ୍ୟୁଜିସିଆନ ମାନଙ୍କ ଠାରୁ ଦୂରରେ ରୁହନ୍ତୁ।
ଆଉ ମ୍ୟୁଜିସିଆନ ମାନଙ୍କୁ ଫଲୋ କରନ୍ତୁ ନାହିଁ, ସେମାନଙ୍କ ପରି ଲାଇଫଷ୍ଟାଇଲ ଯିବାକୁ ଚେଷ୍ଟା କରନ୍ତୁ ନାହିଁ। ସେମାନେ କେତେବେଳେ ତ ଗୋଟେ ସାଇଡ୍ର ଚୁଟି ଉଡ଼େଇ ଦେବେ, କେତେବେଳେ ତ ସେମାନେ ମଝି ମଝିରେ ଚୁଟି ରଖିବେ, ଆଉ କେତେବେଳେ ତ ସେମାନେ କେମିତି କେମିତି ଷ୍ଟାଇଲ କରୁଥିବେ ତାର ହିସାବ ନାହିଁ। ଏମାନଙ୍କର ଏଇ ସମସ୍ତ ଷ୍ଟାଇଲ ଶୈତାନର ଆଉ କପି। ଶୈତାନ ଯେମିତି କରିବାକୁ କହିବ ସେମାନଙ୍କ ମନରେ, ସେଟା ସେମାନେ କରିବେ। ଆପଣମାନେ ଦେଖୁଥିବେ, ବଲିଉଡରେ ବହୁତ ଗୁଡ଼ାଏ ଗୀତ ହେଲାଣି ଯୋଉଟାକି ମଦକୁ ପ୍ରମୋଟ କରାଯାଉଛି, ଯୋଉଟାକି ଫ୍ୟାସନକୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ବିକୃତି କରିଦେଇଛି, ସେକ୍ସକୁ ପ୍ରମୋଟ କରାଯାଉଛି, ଯାହାରି ଫଳରେ ଆଜି ଯୁବପିଢ଼ି ଆଉ ଅନେକ ମାତ୍ରାରେ କେବଳ ସେକ୍ସ ରାକେଟରେ ଫସି ଯାଉଛନ୍ତି। ନିଶା ଦ୍ରବ୍ୟକୁ ବେଶୀ ପ୍ରମୋଟ କରାଯାଉଛି ମ୍ୟୁଜିକ ଦ୍ୱାରା। ପ୍ରିୟ ସାଙ୍ଗମାନେ, ଦୁନିଆ ଶୈତାନର ଆଉ ବାହ ବାହ କରୁଅଛି। ଖାଲି ପବିତ୍ର ଆତ୍ମା ବର୍ତ୍ତମାନ ପୃଥିବୀରେ ଥିବା ପାଇଁ ଶୈତାନ ସମ୍ପୂର୍ଣ୍ଣ ଆଉ ରାଜ୍ୟ କରିପାରୁନାହିଁ। ଏମିତି ଏକ ଦୁଃଖଦ ଘଟଣା ଯାହାକି ଆମେରିକାରେ ଘଟିଛି, ଆଉ ସେହି ବ୍ୟକ୍ତିଙ୍କ ନାଁରେ ଆଉ ବହୁତ ଅଭିଯୋଗ ବି ହେଇଛି। କିନ୍ତୁ ଶୈତାନ ସେମାନଙ୍କୁ କୋଉଠି ନା କୋଉଠି ସପୋର୍ଟ କରିବ, ସେମାନେ ଆଗକୁ ଆହୁରି ବଢିବେ। କିନ୍ତୁ ପ୍ରାର୍ଥନା କରନ୍ତୁ ଆପଣମାନେ, ଯେମିତି ଆମର ଇଣ୍ଡିଆରେ ମଧ୍ୟ ସେମିତି କାମ ହେବ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆତ୍ମିକତାରେ ବଢିବାରେ ସାହାଯ୍ୟ କରିବେ ଆଉ ମଣ୍ଡଳୀ ନଷ୍ଟ ନ ହେବ। ତେବେ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ, ଆପଣମାନେ ନିଶ୍ଚୟ କମେଣ୍ଟରେ ବତାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ ଯଦି ଆପଣ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।